ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ଗଇଁଠା ପିଠା। ୟାକୁ ଆପଣ କହିପାରିବେ ସିମେଇ ଗଇଁଠା ପିଠା, କିମ୍ବା ଏ କୋଲକାତା ସାଇଡ଼୍ରେ ଏତେ ଫେମସ୍, ୟାକୁ ଚୁସି ପିଠା କହନ୍ତି। ଆଉ ହାଇଦ୍ରାବାଦ ସାଇଡ଼୍ରେ ବି ୟାକୁ ପାଲା ବୋଲି ଗୋଟେ ରେସିପି ତାକୁ କୁହନ୍ତି। ଆଉ ପୂଜା ବ୍ରତରେ ପ୍ରାୟତଃ ଇଏ ହୁଏ, ବହୁତ ହି ବଢ଼ିଆ ଲାଗେ। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି। ଇଏ କଲେ ଆପଣ ଜାଣିପାରିବେ, ଯେମିତି ଆମର ଗଇଁଠା ପିଠାଟି ହୁଏ ସେଇଭଳିଆ, କିନ୍ତୁ ଦେଖିବାକୁ ଟିକେ ଛୋଟ ଛୋଟ ହେଇଥାଏ, ଦାନା ଦାନା, ସେଥିପାଇଁ ୟାକୁ ସିମେଇ ଗଇଁଠା ପିଠା ବି ଆପଣ କହିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତଳେ ଦିଆଯାଇଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ତ ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ ବଡ଼ କପ୍ ନେଇଛି ଚାଉଳ ଗୁଣ୍ଡ। ଏଇ ଚାଉଳ ଗୁଣ୍ଡ ମୁଁ ଅରୁଆ ଚାଉଳକୁ ଧୋଇକି ତାକୁ କ'ଣ କରିଛି, ଶୁଖେଇକି ଗୁଣ୍ଡ କରିଛି। ତ ଆପଣ ସେଇଭଳି ଟିକେ ଗୁଣ୍ଡ କରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ଗୁଡ଼, ଯେଉଁଟାକି ମୁଁ 100 ଗ୍ରାମ ନେଇଛି। ଆପଣ ମିଠା ଅନୁସାରେ ଆପଣ ନେଇପାରିବେ ଯେତିକି ଆପଣଙ୍କୁ ଦରକାର। ତ ପ୍ରଥମେ ଆମେ କ'ଣ କରିବା, ଗୋଟେ ପ୍ୟାନ୍ରେ ଟିକେ ପାଣି ଗରମ କରିବା। ଆମର ଯେତିକି କପ୍ର ଆମେ ନେଇଛେ ଚାଉଳ ଗୁଣ୍ଡ, ମୁଁ ଯେମିତି ଗୋଟେ କପ୍ ନେଇଛି, ସେଇ ଅନୁସାରେ ମୁଁ ପାଣି ଏଥିରେ ୟୁଜ୍ କରୁଛି। ତ ଏବେ ଦେଖନ୍ତୁ, ସେ ପାଣିରେ ମୁଁ କ'ଣ କରିବି, ଗୋଟେ ବଡ଼ ଚାମଚ ମୁଁ ପକାଇବି ଗୁଡ଼, ଆଉ ଗୁଡ଼କୁ ମେଲ୍ଟ କରିବାକୁ ଛାଡ଼ିଦେବି। ତ ଦେଖନ୍ତୁ, କିଛି ସମୟ ପରେ ଗୁଡ଼ଟି ମେଲ୍ଟ ହେଇଗଲା। ଏବେ ଆମେ ସେଇଥିରେ ନେଇଥିବା ଚାଉଳ ଗୁଣ୍ଡଟିକୁ ପକାଇକି ତାକୁ ଭଲ ଭାବରେ ମିଶାଇବା। ଆଉ ମିଶାଇକି ଆପଣ ଯେମିତି ଜନ୍ତନ୍ତି ସେଇଭଳିଆ ଅଳ୍ପ ଟିକେ ମିଶାଇ ଦେଇକି ତାପରେ ଆପଣ କ'ଣ କରିବେ, ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବେ, ଯାହାଦ୍ୱାରା କି ସିଝିଯିବ। ତ ଏବେ ଦେଖନ୍ତୁ, ଢାଙ୍କୁଣୀ କାଢ଼ି ମୁଁ ଆପଣଙ୍କୁ ଦେଖାଉଛି କେମିତି ଏଇ ଡ୍ରାଏ ଡ୍ରାଏ ଅଛି। ଏଇଭଳିଆ ହିଁ ଆମକୁ ଦରକାର। ଏବେ ଗ୍ୟାସ୍ ଫ୍ଲେମ୍ଟିକୁ ଆମେ ବନ୍ଦ କରିଦେଇକି ୟାକୁ ଟିକେ ସମୟ ଘୋଡ଼େଇକି ଛାଡ଼ିଦେବା। ତ ଦେଖନ୍ତୁ, ଏବେ ନେକ୍ସଟ ପ୍ରୋସେସ୍ରେ ମୁଁ କ'ଣ କରୁଛି, ଗୋଟେ ଜାଗାରେ କ'ଣ କରୁଛି ନା ପାଣି ନେଉଛି। ଆଉ ପାଣି ନେଇକି ମୁଁ ସେଥିରେ କ'ଣ କରିବି, ଯେଉଁ ଆମର ଗୁଡ଼ ଅଛି ସେ ଗୁଡ଼ଟିକୁ ଏଇଥିରେ ପକାଇକି ମୁଁ ୟାକୁ ମେଲ୍ଟ କରିବି, ୟାଦ୍ୱାରା କି ଆମେ ଗୁଡ଼କୁ ପଛରେ ଯେତେବେଳେ ୟୁଜ୍ କରିବା କୌଣସି ଅସୁବିଧା ହେବନି। ତ ଦେଖନ୍ତୁ, ଆମେ ଯେଉଁ ଜନ୍ତିକି ରଖିଥିଲେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଆଉ ସେଇ ଯେଉଁ ଆମର ଅବଶିଷ୍ଟ ଅଂଶ ଯେଉଁଟା ଅଛି, ଆପଣ ସେଇଟା ଫୋପାଡ଼ିବେନି, ସେଇଟା ତା ଦେହରେ ଟିକେ ପାଣି ପୂରେଇକି ରଖିବେ, ଦେଖିବେ ଲାଷ୍ଟକୁ ଆମେ ସେଇଟାକୁ ୟୁଜ୍ କରିବା। ଏବେ କ'ଣ କରିବା, ତାକୁ ଆମେ ଦଳିବା। ଦଳିଲା ବେଳକୁ ଇଏ ଗରମ ଅଛି, ହାତକୁ ଆପଣଙ୍କର ସହି ନ ପାରିଲା ଭଳିଆ ଲାଗିବ। ସେଥିପାଇଁ ଆପଣ କ'ଣ କରିବେ, ପାଖରେ ଟିକେ ପାଣି ରଖିଥିବେ, ପାଣିରେ ହାତ ବୁଡ଼େଇକି ୟାକୁ ଚକଟିବେ। ଆଉ ଦେଖିବେ, ଇଏ ଯେତେ ଗରମ ଅବସ୍ଥାରେ ଚକଟିବେ ସେତିକି ଭଲ ହେବ। ଫାଷ୍ଟ ଏମିତି ଧୀରେ ଧୀରେ ହାତକୁ ଲାଗିକି ଯେମିତି ଅଟା ଦଳାଟା ହୁଏ ସେଇଭଳିଆ ଆମର ଡୋ ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ଏବେ ଡୋ ତ ପୁରା ପ୍ରସ୍ତୁତ ହେଇଗଲା। ମୁଁ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଗୋଟେ ବେଲଣା ପେଡ଼ିରେ ଫାର୍ଷ୍ଟ କ'ଣ କରୁଛି, ଟିକେ ଘିଅ ଲଗାଉଛି। ତ ଘିଅ ଲଗେଇକି ମୁଁ ଫାର୍ଷ୍ଟ କ'ଣ କରିବି, ସେ ଯେଉଁ ଡୋକୁ ଆମେ ଦୁଇ ଭାଗ କରିବା। ଆଉ ମୁଁ ଆପଣଙ୍କୁ ୟାକୁ ଦେଖେଇଦେବି ପଛରେ ବି କେମିତି ଅଟାରେ ଆପଣ ପ୍ରସ୍ତୁତ କରିବେ। ଆଉ ଘିଅ ଦେଇଦେଲେ ଯେଉଁଟାକି ଆମେ ଯେତେବେଳେ ପକାଇବା ଲାଷ୍ଟକୁ, ସେ ବହୁତ ହି ବଢ଼ିଆ ୟାର ବାସ୍ନା ଆସେ। ମୋତେ ଏଇ ଘିଅ ବାଲାଟା ହିଁ ବେଶୀ ଭଲ ଲାଗେ। ତ ଏମିତି ଘିଅ ଦେଇକି ଆପଣ କ'ଣ କରିବେ, ପତଳା ପତଳା ଛୋଟ ଛୋଟ ଆପଣ କ'ଣ କରିବେ, ଏମିତି ହାତରେ ନେଇକି ସରୁ ସରୁ ପୁରା ଛୋଟ ଛୋଟ, ଯେମିତି ମଝିଟା ଟିକେ ମୋଟା ରହିବ, ଦୁଇ ସାଇଡ଼୍ରେ ଟିକେ ପତଳା ହେବ, ସେଇଭଳିଆ ଟାଇପ୍ର ଆପଣ ଗଇଁଠା ପ୍ରସ୍ତୁତ କରିବେ। ଛୋଟ ଛୋଟ କରିକି ଆପଣ ପ୍ରସ୍ତୁତ କରିବେ, ଯେମିତି ଆମେ ନର୍ମାଲ୍ ଗଇଁଠା ପିଠାରେ କରୁ ସେଇଭଳିଆ ଆପଣ କରିବେ। ଆଉ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଅଟା ପ୍ରୋସେସଟା ବି ଦେଖେଇ ଦେଉଛି, ଯେଉଁଟାକି ଆମେ ଚାଉଳ ଗୁଣ୍ଡ ମୁଁ ଏଇଥିରେ ପକାଉଛି। ଚାଉଳ ଗୁଣ୍ଡ ଯେଉଁ ଅଛି ସେଇ ଚାଉଳ ଗୁଣ୍ଡ ମୁଁ ପକାଉଛି, ଆପଣ ଅଟା ମଇଦା ବି ଦେଇପାରିବେ। ତ ଏବେ ଆପଣ କ'ଣ କରିବେ, ଏଇଟା ହେଉଛି ଟ୍ରାଡ଼ିସନାଲ୍ କୋଲକାତା ସାଇଡ଼୍ରେ ଏଇଭଳିଆ ପ୍ରସ୍ତୁତ କରାଯାଏ। ଏମିତି ୟାକୁ କ'ଣ କରିବେ ନା ପୁରା ଏମିତି ଧୀରେ ଧୀରେ କରିକି ତାକୁ ପୁରା ଯେମିତି ନୁଡ଼ୁଲ୍ସ ତିଆରି ହୁଏ ସେଇଭଳିଆ ପୁରା ଲମ୍ବା କରିକି ତାକୁ ରଖିଦେବେ। ତାପରେ ରଖି ସାରିଲା ପରେ ଆପଣ ଏମିତି ତାକୁ ମଝିରୁ ଦୁଇଖଣ୍ଡ କରିକି, ସେମାନେ କ'ଣ କରନ୍ତି, ମଝି ପାପୁଲିରେ ହିଁ ଦବେଇକି କରିଦିଅନ୍ତି, କିନ୍ତୁ ଆପଣ ଏମିତି ମଝିରେ ଗୋଟେ ଟିପ ଦେଇକି ଏମିତି ଦୁଇ ସାଇଡ଼ରୁ ଦେଖନ୍ତୁ ଏମିତି ମୁନିଆ କରିଦେବେ ଆଉ ମଝିଟାକୁ ଏମିତି ଚିପିଦେବେ। ତ ଇଏ ପୁରା ବହୁତ ବଢ଼ିଆ ମାନେ ଟ୍ରାଡ଼ିସନାଲ୍ ଆମର ଚୁସି ପିଠା ବନିଯିବ। ଆଉ ଆପଣ ଏମିତି କରିକି ତାକୁ ରଖିବେ। ଆଉ ଏଇ ଯେଉଁ ଚୁସି ପିଠା ହଉ କିମ୍ବା ଗଇଁଠା ପିଠା ହଉ, ଆପଣ କରିକି ତିଆରି କରିକି ଡବା ଭିତରେ, ଏୟାରଟାଇଟ୍ କଣ୍ଟେନର୍ ଭିତରେ ରଖିଦେଲେ ଆପଣ ଦେଖିବେ ୟାକୁ 7 ଦିନ ପରେ ବି ୟାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏମିତି ସବୁ ପ୍ରସ୍ତୁତ କରିଦେଲି ଆଉ ପ୍ରସ୍ତୁତ କରି ୟାକୁ ରଖିଦେଲି। ଆମେ ୟାକୁ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସ୍କୁ ଯିବା।
ତ ଦେଖନ୍ତୁ, ଯେଉଁ ନେକ୍ସଟ ପ୍ରୋସେସ୍ରେ ଆମେ କ'ଣ କରିବା, ଯେଉଁ ମୁଁ ଏ ଗୁଡ଼ ପାଣିକୁ ଫୁଟେଇଥିଲି, ତ ସେ ପୁରା ଫୁଟିଗଲାଣି। ଏବେ ଆମେ କ'ଣ କରିବା, ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରି ଏହାକୁ ପୁରା ଥଣ୍ଡା କରିବାକୁ ଛାଡ଼ିବା। ତ ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ କ'ଣ କରୁଛି, 1 ଲିଟର ହିସାବରେ କ୍ଷୀର ନେଉଛି। ଆଉ କ୍ଷୀରଟା ଆପଣ, ମୁଁ ଏଇଟା ଫୁଟା କ୍ଷୀର ନେଇଛି। ଆପଣ ଯଦି ଚାହିଁଲେ ଏଇ ଜାଗାରେ ବି ଆପଣ ଫୁଟେଇ ପାରିବେ, କିନ୍ତୁ ମୋର ଅଲରେଡ଼ି ଏଇଟା ସିଝା କ୍ଷୀରଟା। ତ କ୍ଷୀରଟାକୁ ଆମେ ଫୁଟେଇକି ତାକୁ ବହଳିଆ କରିବାର ଅଛି। ଏବେ ମୁଁ ତା ଦେହରେ ଦେଖନ୍ତୁ ତେଜପତ୍ର ପକେଇଲି। ତେଜପତ୍ର ପକେଇ ସାରିଲା ପରେ ମୁଁ ତା ଦେହରେ ଗୁଜୁରାତି ଗୁଣ୍ଡ ପକାଉଛି, ଯେଉଁଥିରେ କି ଏହାର ଟେଷ୍ଟଟା ଆହୁରି ବହୁତ ହି ବଢ଼ିଆ ଆସିବ। ତ ଦେଖନ୍ତୁ, ଏବେ ଧୀରେ ଧୀରେ ଇଏ ଫୁଟିକି କେତେ ବହଳିଆ ହେଇଗଲାଣି ଆଉ ଧୀରେ ଧୀରେ ଇଏ ଗାଢ଼ା ହେଇ ଆସିଲାଣି। ବହୁତ କ୍ଷୀର ଯେଉଁ ଆମର ଏକ୍ସଟ୍ରା କ୍ଷୀର ଥିଲା, ସିଏ ବି କ୍ଷୀର ଏବେ ଟିକେ ଟିକେ ମରି ଆସିଲାଣି। ତ ଇଏ ପୁରା ଏବେ ଆମର ପରଫେକ୍ଟ ହେଇଗଲାଣି। ତ ଆମେ ଚାଲନ୍ତୁ ଏବେ କ'ଣ କରିବା, ଯେଉଁ ମୁଁ ଆପଣଙ୍କୁ କହିଥିଲି, ଯେଉଁ ଏକ୍ସଟ୍ରା ପୋର୍ସନ୍ ଆପଣଙ୍କର ଯେଉଁ ବଳିଥିବ ଯେଉଁ କଡ଼େଇରେ, ସେଇଆକୁ ପାଣି ଦେଇକି ରଖିଥିବେ, ତାକୁ ଏବେ କ'ଣ କରିବା, ଆମେ ଏଇଥିରେ ୟୁଜ୍ କରିବା। ତ ଏବେ ଏଇଥିରେ ପକେଇକି ଆଉ 2 ମିନିଟ୍ ୟାକୁ ଫୁଟେଇବା। ତ ୟାକୁ ପକେଇ ସାରିଲା ପରେ ତାକୁ ମିଶାଇ ଦେବେ। ମିଶାଇ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ ଫୁଟେଇବେ। ତ ଦେଖନ୍ତୁ, ଏବେ ଫୁଟେଇଲା ପରେ ଇଏ ଆହୁରି ବହଳିଆ ହେଇଗଲାଣି, କେତେ ସୁନ୍ଦର ପୁରା ଗାଢ଼ା ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଯେଉଁ ଗଇଁଠା ପିଠା କିମ୍ବା ଯେଉଁ ଚୁସି ପିଠା ଆମେ ପ୍ରସ୍ତୁତ କରିଥିଲେ, ତାକୁ ୟା ଦେହରେ ପକାଇବେ। ଆଉ ଆପଣ ଏଇଟା ନିଶ୍ଚୟ ଗଣେଶ ପୂଜା ହେଉ କିମ୍ବା କୌଣସି ପୂଜା ପର୍ବ କିମ୍ବା ମାଣବସା ଗୁରୁବାର ହେଉ, ଆପଣ ନିଶ୍ଚୟ ୟାକୁ ଘରେ ତିଆରି କରିବେ। ଦେଖିବେ ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ପସନ୍ଦ କରିବେ ୟାକୁ ଖାଇବା ପାଇଁ। ଇଏ ବହୁତ ହି ଟେଷ୍ଟି ଲାଗେ। ତ ଦେଖନ୍ତୁ, ଏମିତି ଧୀରେ ଧୀରେ କରିକି ମୁଁ ସବୁ ପକେଇକି ତାକୁ ଫୁଟିବାକୁ ଷ୍ଟାର୍ଟ କଲି ଆଉ ଇଏ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫୁଟଉଛି। ଦେଖନ୍ତୁ କେତେ ସୁନ୍ଦର ଇଏ ବହୁତ ହି ବହଳିଆ ହେଇ ଆସିଲାଣି। ଆମକୁ ଇଏ ଟିକେ ସିଝିଲା ପର୍ଯ୍ୟନ୍ତ ଆମକୁ ରଖିବାର ଅଛି। ତ ଏବେ ଦେଖନ୍ତୁ, ଏବେ ପୁରା ଇଏ ଗାଢ଼ା ହେଇଗଲାଣି। ଆମେ ଆଉ ୟାକୁ ବେଶୀ ଫୁଟେଇବାନି। ବେଶୀ ଫୁଟେଇଲେ କ'ଣ ହେବ ନା, ଇଏ ଲାଷ୍ଟକୁ ଆହୁରି ବହୁତ ହି ଟିକେ ସମୟ ରହିଲା ପରେ ଆହୁରି ବହୁତ ହି ଗାଢ଼ା ହେଇଯିବ। ତ ୟାକୁ ଏବେ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ମୁଁ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ତ ଦେଖନ୍ତୁ କେତେ ବହଳିଆ ହେଇଗଲାଣି ଆଉ ଏବେ ଦେଖନ୍ତୁ କେତେ ଗାଢ଼ା ହେଇଗଲାଣି। ତ ଦେଖନ୍ତୁ, ଏବେ କ'ଣ କରିବେ ନା, ସେଇ ବହଳିଆ ଯେଉଁ ହେଇଥିବ କ୍ଷୀରିଟା ଥଣ୍ଡା ହେଲା ପରେ ତା ଦେହରେ ଆମେ କ'ଣ କରିବା, ଥଣ୍ଡା ଗୁଡ଼ ପାଣିଟାକୁ ଆମେ କ'ଣ କରିବା, ଗୋଟେ ଜାଲି ସାହାଯ୍ୟରେ ଛାଣିକି ୟା ଦେହରେ ପକାଇବା। ତାହେଲେ ଗୁଡ଼ ଭିତରେ ଯେଉଁ ବାଲିଆ ଅଂଶ ଥିବ, ସିଏ ବି ଭଲ ଭାବରେ ଛାଣିଯିବ। ଆଉ ଇଏ ଥଣ୍ଡା ହେଇଥିବା ହେତୁ ୟାକୁ ମିଶାଇଲା ପରେ ଦେଖିବେ ପୁରା ବଢ଼ିଆ ଭାବରେ ମିଶିଯାଉଛି। ଆଉ ଆପଣ ଟିକେ ଏବେ ଆପଣଙ୍କୁ ପାଣିଆ ଲାଗୁଥିବ, କିନ୍ତୁ କିଛି ଅସୁବିଧା ନାହିଁ। ଆଉ ଆପଣଙ୍କର ଯେହେତୁ ଇଏ ପୁରା ଥଣ୍ଡା ହେଇକି ଅଛି, ଦେଖନ୍ତୁ କୌଣସି ଛେନା ଛିଣ୍ଡିନି। ତ ଏଇ ସମୟରେ ଆପଣ କ'ଣ କରିବେ, ଗ୍ୟାସ୍ ଫ୍ଲେମ୍ଟିକୁ ଟିକେ ଲଗେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି ଚଲେଇବେ। ଚଲେଇଲା ପରେ ଦେଖିବେ କୌଣସି ୟା ଦେହରେ ଆପଣଙ୍କର ଛେନା ଛିଣ୍ଡିବନି ଆଉ ବହୁତ ହି ବଢ଼ିଆ କଲର୍ ଏହାର ଆସିବ, ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ଆପଣ 2ରୁ 3 ମିନିଟ୍ ଚଲେଇବେ, ବେଶୀ ଚଲେଇବେନି। ତାପରେ ଆପଣ କ'ଣ କରିବେ, ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବେ। ନହେଲେ ଇଏ ବହୁତ ହି ମୋଟା କିମ୍ବା ବହଳିଆ ଟାଇପ୍ର ହେଇଯିବ, ଭଲ ଲାଗିବନି। ତ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଏହାର ଟେକ୍ସଚର୍ ଆସିଛି, ପୁରା ରାବିଡ଼ି ଭଳିଆ ଦେଖାହେଉଛି। ଆପଣ ନିଶ୍ଚୟ ଗଣେଶ ପୂଜାରେ ନିଶ୍ଚୟ ୟାକୁ ଟ୍ରାଏ କରିବେ କିମ୍ବା କୌଣସି ପୂଜା ବ୍ରତରେ କରିବେ, ଖୁଦୁରୁକୁଣୀ ହଉ କିମ୍ବା ଆଉ କୌଣସି ପୂଜା ବ୍ରତରେ କରିବେ। ସବୁବେଳେ ତ ଆପଣ କ୍ଷୀରି କରୁଛନ୍ତି, ଏହିପରି କରିକି ଭୋଗ ଦେଇପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର କରିବା ଜମା ଭୁଲିବେନି। ମୁଁ କିଛିଟା ପିସ୍ତା ଦେଇକି ୟାକୁ ସଜାଉଛି। ଆପଣ ଚାହିଁଲେ କାଜୁ କିସମିସକୁ ଭାଜିକି ବି ୟା ଦେହରେ ସଜେଇ ପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ମିଠା କ୍ଷୀରିର ଆପଣ ରେସିପି ପାଇଯିବେ। ତ ରହିଲି, ପୁଣି ଦେଖା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।